My girl, you a champion, bubble like a bubble for a girl. You have a perfect body with a perfect smile. Perfect body with a perfect smile. Perfect.
ଛାତ ଉପରେ ହେଉଛି ପୁଣି କଙ୍କଡ଼ା ବିଛା ଚାଷ। ଏଭଳି କିଛି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଆଉ କେଉଁଠି ନୁହେଁ, ପୁଣି ଚାଇନାରେ। କୋଭିଡ-19ର ଉତ୍ପତ୍ତି ସ୍ଥଳ ଚାଇନାରେ ଗୋଟିଏ ଝିଅ ନିଜ ଛାତ ଉପରେ କଙ୍କଡା ବିଛା ଚାଷ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ପୁଣି ଥରେ କରୋନା ଆସିବ କି? ଏମିତି କିଛି ପ୍ରଶ୍ନ ଲେଖି ଭିଡିଓରେ ଲୋକମାନେ ପ୍ରଶ୍ନ କରିଛନ୍ତି। କରୋନା ମହାମାରୀ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିସାରିଛି। କରୋନା ପାଇଁ ଏବେ ସାରା ବିଶ୍ୱ ଚାଇନାକୁ ଦାୟୀ କରୁଛି। ଆଣ୍ଟି କରୋନା ଟିକା ପାଇଁ ଏହି ମହାମାରୀ ପୂର୍ବ ଅପେକ୍ଷା ମନ୍ଥର ହୋଇଆସୁଛି। ଏହି ସମୟରେ ସୋସିଆଲ ମିଡିଆରେ ଏଭଳି କିଛି ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ଜଣେ ଝିଅ ଛାତ ଉପରେ ବିଛା ଚାଷ କରୁଥିବାର ଦେଖିବାକୁ ମିଳିଥିଲା। ଲାଲ ସ୍କର୍ପିଅନ ଚାଷ କରୁଥିବାର ଦେଖିବାକୁ ମିଳିଛି। ଏଭଳି ଲାଲ ସ୍କର୍ପିଅନ ଚାଷ କରୁଥିବାର ଦେଖି ଲୋକମାନେ ଅତ୍ୟନ୍ତ କ୍ରୋଧିତ ହୋଇଯାଉଛନ୍ତି। ଭିଡ଼ିଓରେ ଜଣେ ଚାଇନାର ଝିଅକୁ କଳା ଡ୍ରେସ୍ରେ ଦେଖିବାକୁ ମିଳିଛି। ଝିଅଟି ପାଦରେ ରବର ବୁଟ୍ ପିନ୍ଧିଥିବା ବେଳେ ହାତରେ କିନ୍ତୁ କୌଣସି ଉପକରଣର ବ୍ୟବହାର ନକରି ଖାଲି ହାତ ସତ୍ତ୍ୱେ ଆରାମରେ ଛାତ ଉପରେ ଥିବା ବିଛାକୁ କାଢୁଥିବାର ନଜର ଆସୁଥିଲେ। ଭିଡ଼ିଓରେ ବିଛାଗୁଡ଼ିକୁ ଉଠାଇ ଉପର ତଳକୁ ପକାଉଥିଲେ। ଅନେକ ଲୋକେ ଭିଡ଼ିଓରେ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏବେ ସେମାନେ ଏହାକୁ ଫ୍ରାଏ କରି ଖାଇବେ। ଏଥିସହିତ ଅନେକ ଲୋକ ଚୀନକୁ ନିଜର ପୂର୍ବ ଭୁଲରୁ ଶିଖିବାକୁ କହିଥିଲେ। ଏହାର ପ୍ରତିକ୍ରିୟାରେ କିଛି ୟୁଜର୍ସ ଲେଖିଛନ୍ତି ଯେ ଚୀନ ଏବେ ଯାଏଁ ତାହାର ପୁରୁଣା ଭୁଲରୁ କିଛି ଶିଖି ନାହିଁ। ଯଦି ସେମାନେ ଏଭଳି ବିଛା ଓ ବାଦୁଡ଼ିକୁ ଖାଇଚାଲନ୍ତି, ତେବେ କରୋନା ପୁଣି ଥରେ ତାର କାୟା ବିସ୍ତାର କରିବ ଏବଂ ବିଶ୍ୱକୁ ଏଭଳି ଆଉ କିଛି ମହାମାରୀର ଶିକାର ହେବାକୁ ପଡ଼ିବ। ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଥର ଦେଖାଯାଇ ସାରିଲାଣି। ଯଦିଓ ଭିଡ଼ିଓଟି ଚାଇନାରୁ ଆସିଛି କୁହାଯାଉଛି, ତଥାପି ଏହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଝିଅଟିକୁ ଦେଖିବା ପରେ ଲୋକମାନେ ତାକୁ ଚାଇନିଜ୍ ବୋଲି କହି ଟ୍ରୋଲ କରୁଛନ୍ତି। Bureau report, Odisha Bhaskar.